ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଓଡ଼ିଶାର ବିଭିନ୍ନ ସ୍ଥାନମାନଙ୍କର ତଥା ପୂର୍ବ ଭାଗ, ପଶ୍ଚିମ ଭାଗ, ବିଭିନ୍ନ ଅଞ୍ଚଳର ସୂର୍ଯ୍ୟ ଉଦୟ ଓ ଅସ୍ତକୁ ଭିତ୍ତି କରି ଆମେ ଲଗ୍ନମାନ ସ୍ଥିର କରୁଛନ୍ତି। ବିଭିନ୍ନ ଜାଗାର ସାଇନ୍ମାନ ବା ଲଗ୍ନମାନ ତଫାତ୍ ମଧ୍ୟ ଅନୁମାନ କରାଯାଏ। ପାଞ୍ଜିରେ ମଧ୍ୟ ଲିପିବଦ୍ଧ ଅଛି। ଆମେ ଏହି କ୍ରମରେ ଆଜି ନେଇଛନ୍ତି ଭୁବନେଶ୍ୱର, ବାଙ୍କି, ଖଣ୍ଡପଡ଼ା, ଦଶପଲ୍ଲା, ଖଡ଼ିଆଳ, ଜଗତସିଂହପୁର, ତିର୍ତ୍ତୋଲ ଇତ୍ୟାଦି ଉକ୍ତ ଅଞ୍ଚଳର ସୂର୍ଯ୍ୟଙ୍କର ଉଦୟ ଏବଂ ଅସ୍ତକୁ ଭିତ୍ତି କରି ଆମେ ଗୋଟେ ପିଲାର ଲଗ୍ନମାନ ସ୍ଥିର କରିବା। ଏକ ତାରିଖ ନେଇଛନ୍ତି 3/1/2018 ମସିହା। ପିଲାଟି ଜନ୍ମ ରାତ୍ର 2 ଘଣ୍ଟା 32 ମିନିଟ୍ 16 ସେକେଣ୍ଡରେ। ଆମେ ଦେଖିଲେ ସୂର୍ଯ୍ୟ ସେଦିନ ଅସ୍ତଗାମୀ 5 ଘଣ୍ଟା 16 ମିନିଟ୍ 8 ସେକେଣ୍ଡ। ବର୍ତ୍ତମାନ ରେଲୱେ ଟାଇମ୍ ହିସାବରେ ଆମେ ସମୟ ଲେଖିବା। 2 ଘଣ୍ଟା 32 ମିନିଟ୍ 16 ସେକେଣ୍ଡକୁ 14 ଘଣ୍ଟାରେ ଲେଖିବା, 32 ମିନିଟ୍ ଆଉ 16 ସେକେଣ୍ଡ। ତ ସୂର୍ଯ୍ୟ ଅସ୍ତ ହୋଇଥିବାରୁ ଆମେ ଏହାକୁ ବିୟୋଗ କରିବା। 9 ଘଣ୍ଟା 16 ମିନିଟ୍ 8 ସେକେଣ୍ଡ। ଉକ୍ତ ସମୟକୁ ଆମେ ଦଣ୍ଡ ଲିତାରେ ପ୍ରକାଶ କରିବା। 1 ଘଣ୍ଟା ଆଗରୁ ଆମେ କହିଛନ୍ତି 1 ଘଣ୍ଟା ସମାନ 2.5 ଦଣ୍ଡ, ଅର୍ଥାତ୍ 9 ଘଣ୍ଟା 16 ମିନିଟ୍ 8 ସେକେଣ୍ଡ ଦଣ୍ଡ ଲିତାରେ ପ୍ରକାଶ କରିବା। ଯୁକ୍ତ 9 ଘଣ୍ଟା 16 ମିନିଟ୍ 8 ସେକେଣ୍ଡ ଯୁକ୍ତ ଅଧା କରିବାକୁ 4 8 4। ଆଉ ଗୋଟେ ଯେଉଁ ମିନିଟ୍ ରହିଗଲା, ତାକୁ ଆମେ ସେକେଣ୍ଡ ଘରେ ଅଧାକୁ ଯୋଗ କରିଦେବା। ଯୋଗ କଲା ପରେ 23 ଦଣ୍ଡ 10 ଲିତା 20 ବିଲିତାରେ ପିଲାଟି ଜନ୍ମଲାଭ କଲା। ସେଦିନ ପାଞ୍ଜିରେ ଦେଖିବା ଲଗ୍ନମାନ କେତେ ରହୁଛି। ଲଗ୍ନମାନ ସାଇନ୍ମାନ ଆମେ ଦେଖିଲେ ସୂର୍ଯ୍ୟ ଉଦୟ ଧନୁରେ, ଅସ୍ତ ମିଥୁନରେ। ମିଥୁନର ଲଗ୍ନମାନ ପାଞ୍ଜିକି ଦେଖିବା। ପାଞ୍ଜିରେ କ'ଣ ଲିଖିତ ଅଛି, କେତେ ଭୋଗ କରି ଅଛି। 5 ଦଣ୍ଡ 30 ଲିତା ପଞ୍ଜିକାରେ ଅଛି, ଆପଣମାନେ ଦେଖିବେ। ପଞ୍ଜିକାରୁ ଯେତିକି ଭୋଗ ହେଲା ମିଥୁନ, ତାକୁ ଆମେ ବିୟୋଗ କରିବା। କେତେ କଲା? 3 24 24 ବିଲିତା ବିଲିତାକୁ ବିୟୋଗ କରିବା। 2 ଦଣ୍ଡ 5 ଲିତା 56 ବିଲିତା। ବର୍ତ୍ତମାନ ମିଥୁନ ପରେ ପାଞ୍ଜିରେ କର୍କଟ ଯୋଗ କରିବା। କର୍କଟ କେତେ ରହୁଛି? କର୍କଟର ସାଇନ୍ମାନ ମଧ୍ୟ ପାଞ୍ଜିରେ ଲିପିବଦ୍ଧ। ଯୋଗଫଳ କେତେ ହେଲା? 4 6 0 4 7 ଦଣ୍ଡ। କର୍କଟ ପରେ ସିଂହ। ସିଂହ ଲଗ୍ନ 5 ଦଣ୍ଡ 25 ଲିତା 0 0 ବିଲିତା ଲିପିବଦ୍ଧ ଅଛି। ତାକୁ ଯୋଗ କରିବା। 13 ଦଣ୍ଡ 05 ଲିତା ବିଲିତା 46 ବିଲିତା ଯୋଗ କଲା ପରେ ଆମେ ଦେଖିଲେ ସିଂହ ପରେ ଦେଖିବା କନ୍ୟା। 5 22 40 ଯୋଗଫଳ 18 ଦଣ୍ଡ 28 ଲିତା 26 ବିଲିତା। ବର୍ତ୍ତମାନ କନ୍ୟା ଲଗ୍ନ ପରେ ତୁଳାକୁ ଆମେ ଯିବା। 18 ଦଣ୍ଡ 28 ଲିତା 26 ବିଲିତା।
ଅନ୍ୟ ପରେ ତୁଳା ଯୋଗ କରାଯିବ। ତୁଳା କେତେ ରହୁଛି ପାଞ୍ଜିରେ ଦେଖିବା। 5 32 10 ଯୋଗ କଲା ପରେ ଦେଖିବା କେତେ ହେଉଛି। 24 0 0 36। ବର୍ତ୍ତମାନ 24 ଦଣ୍ଡ ତୁଳାକୁ ଯୋଗ କଲା ପରେ 24 ଦଣ୍ଡ 0 0 ଲିତା 36 ମିଲିତା ହେଲା। ପିଲାଟି ଆମର ଜନ୍ମ 23 ଦଣ୍ଡ 10 ଲିତା 20 ମିଲିତା। ବର୍ତ୍ତମାନ ଆମେ ଜାଣିଲେ ତୁଳା ଲଗ୍ନ ହିଁ ହେଲା। ତୁଳାରେ ଆମେ ଏଇ ଚକ୍ର ଭିତରେ ଲଗ୍ନଟାକୁ ତୁଳା ଘରେ ଆମେ ଲେଖିବା। ହେଲା ପରେ ପାଞ୍ଜିର ଏଇ ତାରିଖର ପାଞ୍ଜି ଦେଖି ଗ୍ରହମାନଙ୍କର ସ୍ଥିତି ଅବସ୍ଥାନ ବର୍ତ୍ତମାନ ନିରୂପଣ କରିବା। ରାଶି 8/4 ପାଞ୍ଜିରେ ଲିପିବଦ୍ଧ ଅଛି, ଆପଣ ଦେଖିପାରିବେ। କର୍କଟ ରାଶି। ଗ୍ରହମାନଙ୍କ ସ୍ଥିତି କେଉଁଠି କେଉଁ ଗ୍ରହମାନେ ଅଛନ୍ତି? ବୃହସ୍ପତି ଲଗ୍ନରେ ବୃହସ୍ପତି, ମଙ୍ଗଳ ଦ୍ୱିତୀୟରେ ବୁଧ, ଶୁକ୍ର, ଶନି, ଚନ୍ଦ୍ର, କେତୁ, ପଞ୍ଚମରେ କେହି ନାହାନ୍ତି। ଆମର ଚନ୍ଦ୍ର, ରାହୁ 11 କେହି ନାହାନ୍ତି, 12 କେହି ନାହାନ୍ତି। ପରେ ଲଗ୍ନ। ଉକ୍ତ ପାଞ୍ଜି ଦେଖି ଅନୁଧ୍ୟାନ କରି ଗ୍ରହମାନେ ଉପସ୍ଥାପନା କରାଗଲା। ଆପଣମାନେ ଦେଖିବେ। ଯଦି ଉକ୍ତ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଆପଣମାନେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।